ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି।
ଆଜି ବନେଇବା ମଟର ତରକାରୀ। ଆପଣମାନେ ଏଇ ମଟର ତରକାରୀ ଗରମା ଗରମ ଚକୁଳି ପିଠା ସହିତ ଖାଆନ୍ତୁ କିମ୍ବା ପୁରୀ ସହିତ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିଥାଏ। ଖାସ୍ କରି ଯଦି ଆପଣମାନେ ଗରମା ଗରମ ରୁଟି ସହିତ ଖାଇ ନେବେ, ଆହୁରି ହିଁ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ମଟର ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଦୁଇଟା ପିଆଜ, ଆଉ ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ନେଇଥିଲି। ତାପରେ ମୁଁ ନେଇଯାଇଛି 6ରୁ 7ଟା ପିସ୍ ପାଖାପାଖି ଅଦା, ଆଉ 4ରୁ 5 କୋଲା ରସୁଣ, ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟେ ସ୍ପୁନ୍ ଠାରୁ ଟିକିଏ କମ୍। ଏଠି ମୁଁ ଜିରାକୁ ଗ୍ରାଇଣ୍ଡ କରି ନେଇଯାଉଛି। ଅଳ୍ପ ଟିକିଏ ହାଲକା ପାଣି ପକାଇକି ଗ୍ରାଇଣ୍ଡ ଜାର୍ରେ ପୁରା ଦରଦର ଖଣ୍ଡ କରି ବାଟିବା, ପୁରା ପ୍ଲେନ୍ କରିବାନି। ଆପଣମାନେ ଯେତେବେଳେ ମଟର ତରକାରୀ ବନାଉଛନ୍ତି, ଏମିତି ଥରେ ମସଲା ବନେଇକି କରନ୍ତୁ, ବହୁତ ହିଁ ବଢ଼ିଆ ଟେଷ୍ଟ ହେବ। ଦେଖିପାରୁଛନ୍ତି, ମୁଁ ସ୍ପୁନ୍ରେ ଆପଣମାନଙ୍କୁ ଦେଖାଉଛି କି ମୁଁ ମସଲାଟାକୁ କେମିତି ଗ୍ରାଇଣ୍ଡ କରୁଛି। ପୁରା ଏମିତି ହିଁ ଗ୍ରାଇଣ୍ଡ କରିବେ। ଏମିତି ବାଟିବା ଦ୍ୱାରା ତରକାରୀଟା ଆମର ବହୁତ ବଢ଼ିଆ ଟେଷ୍ଟ ହୁଏ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ମୁଁ ମଟରକୁ ଦୁଇଟା ହାଇ ଫ୍ଲେମ୍ରେ ସିଟି ମାରି ନେଇଥିଲି, ଆଉ କିଛି ସମୟ ପ୍ରେସର ରିଲିଜ୍ ହେଲା ପରେ ଦେଖିପାରୁଛନ୍ତି, ମଟର ଆମର କେତେ ବଢ଼ିଆ ଭାବେ ଫାଳ ଫାଳ ହେଇକି ଅଛି, ପୁରା ଘୋଳି ହେଇକି ସିଝି ହେଇନି। ଆଉ ଆଳୁ ମଧ୍ୟ ମୁଁ ଗୋଟା ସିଝେଇଥିଲି, ଯାହାଫଳରେ କି ଆଳୁ ବିଲକୁଲ ପାଣିଚିଆ ଲାଗିବନି କିମ୍ବା ଅଧିକା ସିଝିବନି। ଏବେ ଚାଲନ୍ତୁ ଆଳୁ ଗୁଡ଼ିକ ଆମେ କାଟି ନେବା ଆଉ ମସଲା ବନେଇବା। ମସଲା ବନେଇବା ପାଇଁକା ମୁଁ ଏଠି 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ଗରମ କରି ନେଇଯାଇଛି। ଆଉ ଯେତେବେଳେ ବି ଆପଣମାନେ ମଟର ତରକାରୀ ବନେଇବେ, ସୋରିଷ ତେଲ ହିଁ ପକାଇବେ। ତାପରେ ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ମୁଁ ଏଠି ଚିନିକୁ ପକାଇ ନେଇଯାଇଛି। ଚିନି ଯେତେବେଳେ ହାଲକା କାରମେଲ ହେଲା ବେଳକୁ ମୁଁ ଏବେ ପକାଇ ନେଲି ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି। ଆଉ ଡାଲଚିନି ଛୋଟିଆ ପିସ୍ ପକାଇଛି। ମୁଁ ଏଠି ଗୋଟା ଡାଲଚିନି ଗୁଜୁରାତି ପକାଇ ନେଇଯାଇଛି। ଆପଣମାନେ ଚାହିଁଲେ ଗୁଣ୍ଡ କରିକି ମଧ୍ୟ ଲାଷ୍ଟକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ହାଫ୍ ସ୍ପୁନ୍ ପାଖାପାଖି ଜିରାକୁ ପକାଇ ନେଲି। ଏବେ ଜିରା ଭଲ ଭାବେ ଫୁଟିଗଲାଣି ଆଉ ଚିନି ଆମର ମଧ୍ୟ ଭଲ ଭାବେ କ୍ୟାରମେଲ୍ ହେଇଯାଇଛି ତା ଦେହରେ। ତ ମୁଁ ଏଠି ଫାଳେ ପିଆଜକୁ ସ୍ଲାଇସ୍ କରି କାଟି ନେଇଯାଇଥିଲି, ତାକୁ ମଧ୍ୟ ଭଲ ଭାବେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଯାଉଛି। ଏବେ ପିଆଜ ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଯେଉଁ ଆମେ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ପକାଇ ନେବା। ତାପରେ ପକାଇ ନେଇଯାଉଛି କଲର୍ ପାଇଁକା 2ଟା ସ୍ପୁନ୍ ପାଖାପାଖି ଏଠି ମୁଁ ପକାଇ ନେଇଯାଉଛି ଲଙ୍କା ଗୁଣ୍ଡ। ଆଉ ଟିକିଏ ମଧ୍ୟ ରାଗ ଆସିବ, ଯେହେତୁ ଗୋଟେ ଆମେ ଲଙ୍କାକୁ ଗ୍ରାଇଣ୍ଡ କରିଥିଲେ, ତ ସେଇ ଅନୁସାରେ ରାଗ ଆଉ କଲର୍ ପାଇଁକା ମୁଁ ଲଙ୍କା ଗୁଣ୍ଡକୁ ପକାଇ ନେଇଯାଇଛି। ତାପରେ ପକାଇ ନେଲି ଗୋଟେ ସ୍ପୁନ୍ ଠାରୁ ଟିକେ କମ୍ ଏଠି ଜିରା ପାଉଡ଼ରକୁ ପକାଇ ନେଲି। ଆପଣମାନେ ଯେହେତୁ ଜିରା ଯଦି ବାଟିଥିବେ, ତ ଆପଣମାନେ ନ ପକାଇଲେ ଚଳିବ, ଆପଣମାନେ ସ୍କିପ୍ କରିପାରିବେ। ମୁଁ ଏଠି ଟିକେ ପକାଇ ନେଇଗଲି। ତାପରେ ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ ପକାଇ ନେଲି। ତାପରେ ପକାଇ ନେଇଯାଉଛି ଚିକେନ୍ ମସଲାକୁ। ଚିକେନ୍ ମସଲା ମୁଁ ଗୋଟେ ସ୍ପୁନ୍ ପାଖାପାଖି ଏଠି ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ପକାଇ ଯାଉଛି ହଳଦୀ ପାଉଡ଼ରକୁ, ଆଉ ମୁଁ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ ପକାଇ ନେଲି। ଯେହେତୁ ଆମେ ଆଳୁ ମଟରରେ ବିଲକୁଲ ହଳଦୀ ଲୁଣ କିଛି ବି ପକାଇନି, ତ ସେଇ ଅନୁସାରେ ଆମେ ପକାଇବା। ତାପରେ ପକାଇ ନେଲି ଗୋଟେ ଚପ୍ କରି ରଖିଥିବା ଟମାଟୋକୁ। ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା, ଆଉ ଯେପର୍ଯ୍ୟନ୍ତ ମସଲାରୁ ଭଲ ଭାବେ ତେଲ ଛାଡ଼ିନି ସେ ପର୍ଯ୍ୟନ୍ତ ଆମେ କଷିବା। ଏବେ ମସଲା ସାଇଡ଼ରୁ ବହୁତ ବଢ଼ିଆ ଭାବେ ତେଲ ଛାଡ଼ି ଆସିଲାଣି, ତାମାନେ ମସଲା ପୁରା ହେଇଗଲାଣି। ତାପରେ ଯେଉଁ ଆଳୁ ସିଝା ହେଇ ରଖିଥିବା ଆଳୁକୁ ତାକୁ କାଟି ନେଇଯାଇଥିଲି, ତାକୁ ଏବେ ଆମେ ପକାଇ ନେବା। ଏବେ ଆଳୁ ସହିତ ଆମେ ମସଲାକୁ ଭଲ ଭାବେ କଷି ନେବା, ଆଉ 2 ମିନିଟ୍ କଷିବା, ବେଶୀ କଷିବାନି। ଏବେ ଆଳୁ ଭଲ ଭାବେ କଷି ହେଇଗଲାଣି ମସଲା ସହିତ। ଏବେ ଆମେ ଯେଉଁ ସିଝେଇ ରଖିଥିବା ମଟରକୁ ଏବେ ପକାଇ ନେବା। ଆଉ ମଟର ତରକାରୀରେ ମୁଁ ବେଶୀ ପାଣି ଦେଇନି, ଯେତିକି ଦରକାର ସେତିକି ପାଣି ଦେଇଛି। ଆଉ ମୁଁ ଘୋଡ଼େଇ ନେଇଯାଇଛି, ତାକୁ ସିଝିବାକୁ ଛାଡ଼ି ନେଇଯାଇଛି। ଆଉ ମଟର ତରକାରୀରେ ମଧ୍ୟ ବେଶୀ ପାଣିଆ ହେଲେ ଭଲ ଲାଗେନି କିମ୍ବା ବେଶୀ ବହଳିଆ ହେଲେ ଭଲ ଲାଗେନି। ତ ମୁଁ ଏଠି ଦେଖିପାରୁଥିବେ, ଲିଡ଼୍ ଖୋଲିକି ଚେକ୍ କରି ନେଇଯାଇଛି। ଏବେ ଆମ ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ଆଉ ଅଳ୍ପ ଟିକେ ମୁଁ ହାଫ୍ ସ୍ପୁନ୍ ଠାରୁ ଡାଲଚିନି ଗୁଜୁରାତି ଗୁଣ୍ଡ ଟିକେ କମ୍ ମୁଁ ଏଠି ପକାଇ ନେଇଯାଇଛି। ଆଉ ଏଠି ମୁଁ ଧନିଆ ପତ୍ରକୁ ପକାଇ ନେଲି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା।
ଦେଖିପାରୁଥିବେ, ତରକାରୀ ଆମର କେତେ ବଢ଼ିଆ କଲର୍ ଆସିଛି ଆଉ ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ହିଁ ଅଛି। ଏବେ ଚାଲନ୍ତୁ ଆମେ ତରକାରୀକୁ ପ୍ଲେଟ୍କୁ ସର୍ଭ କରି ନେବା। ଆଶା କରୁଛି ଆପଣମାନଙ୍କୁ ଏଇ ମଟର ତରକାରୀ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେଣୁ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓ। ଟାଟା, ବାଏ ବାଏ, ନମସ୍କାର।